ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଠାଟି କେତେ ବଢ଼ିଆ ସେ ବାହାରି ଯାଉଛି ଆଉ କଦଳୀ ପତ୍ରରେ ମଧ୍ୟ ଜମା ବି ଲାଗୁନି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା, ଯେଉଁଟାକି ସ୍ପେଶାଲ କେବଳ ପ୍ରଥମାଷ୍ଟମୀରେ ବନାଯାଇଥାଏ, ଆଉ ସେଇଟା ପୁଣି ହଳଦୀ ପତ୍ରରେ। ତ ଆଶା କରୁଛି କି ଆଜିର ଏଣ୍ଡୁରି ପିଠାର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଣ୍ଡୁରି ପିଠା ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ବିରି ଆଉ ଚାଉଳ। ତ ଆପଣ ଏଠି ଯେତିକି କ୍ୱାଣ୍ଟିଟିର ଚାଉଳ ନେଉଛନ୍ତି, ତାର ଅଧା କ୍ୱାଣ୍ଟିଟିର ଆପଣ ଏଠି ବିରିକୁ ନେବେ। ଆଉ ଆକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଏବେ ଆକୁ ମୁଁ ଛାଣିକି ରଖିଛି। ତ ଏମିତି କରିବା ଦ୍ୱାରା ବିରି ଆଉ ଚାଉଳଟି ଆମର ପ୍ରପର ବହୁତ ଭଲସେ ଫୁଲିବ ଆଉ ଗ୍ରାଇଣ୍ଡ କରିବା ସମୟରେ ମଧ୍ୟ ବହୁତ ଇଜିଲି ଗ୍ରାଇଣ୍ଡ ହେଇଯିବ। ତାକୁ ଏବେ ଆମେ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ରେ ବିରି ଆଉ ଚାଉଳକୁ ଦେଇଦେଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣିକୁ ଆଡ଼୍ କରିବା। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ହିଁ ଆଡ଼୍ କରୁଛି, ଆପଣ ଏଠି ଦେଖିପାରୁଥିବେ। ଏଣ୍ଡୁରି ପିଠା ବନେଇବା ପାଇଁକା ଆମର ବ୍ୟାଟରଟି ଟିକେ ଥିକ୍ ଦରକାର ବା ଟିକେ କାଠୁଆ ହେଇଥିବା ଦରକାର, ତେଣୁ କରିକି ଏଠି ମୁଁ ଏତିକି ପାଣିକୁ ଆଡ଼୍ କରିଛି। ଆଉ ଏବେ ଆମେ ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ବ୍ୟାଟରକୁ ଏଠି ଗ୍ରାଇଣ୍ଡ କରିନେଇଛି ବା ସବୁ ବିରି ଚାଉଳକୁ ଏଠି ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ବ୍ୟାଟରଟି ଏଠି ଆମର ବିଲକୁଲ ବହଳିଆ ଅଛି ଆଉ ଏଣ୍ଡୁରି ପିଠା ବନେଇବା ପାଇଁ ଆମକୁ ଏମିତି ହିଁ ବ୍ୟାଟର ଦରକାର। ତ ଏବେ ଆକୁ ଆମେ 3ରୁ 4 ଘଣ୍ଟା ପାଇଁକା କଭର କରିକି ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା ଏଠି ବ୍ୟାଟରଟି ଆମର ଫୁଲି ଯାଇଥିବ ଆଉ ପିଠାଟି ମଧ୍ୟ ଆମର ବହୁତ ହି ସଫ୍ଟ ହବ। ଏଠି ଆମେ ନେଇଛେ 2ଟା ନଡ଼ିଆ, ଯୋଉଟାକି ମୁଁ କୋରେଇକି ନେଇଛି। 200 ଗ୍ରାମ ଗୁଡ଼କୁ ନେଇଛି, ଆପଣ ଗୁଡ଼ ବଦଳରେ ଏଠି ଚିନିକୁ ମଧ୍ୟ ନେଇପାରନ୍ତି। ଏଠି ମୁଁ ଗୋଟେ ପ୍ୟାନ୍କୁ ନେଇଯାଇଛି। ପ୍ୟାନ୍ରେ ପ୍ରଥମେ ଆମେ ଦେଇଦେବା ଗୁଡ଼କୁ ଆଉ ଅଳ୍ପ ଟିକେ ପାଣିକୁ ଏବେ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା କି ଗୁଡ଼ଟି ଆମର ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଅଳ୍ପ ଟିକେ ହିଁ ପାଣିକୁ ଆଡ଼୍ କରୁଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟକୁ ଆମେ ଏମିତି ହିଁ ଛାଡ଼ିନେବା। ଗୁଡ଼ଟି ଏଠି ଆମର ଭଲସେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମେ ନଡ଼ିଆର କୋରାକୁ ଦେଇଦେବା। ଆଉ ନଡ଼ିଆର କୋରାକୁ ଆପଣ ଦେବା ସମୟରେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ଗୁଡ଼ଟି ନଡ଼ିଆ ସାଙ୍ଗରେ ଭଲସେ ମିଶିଯିବ। ଆପଣ ଯଦି ଏଇ ସମୟରେ ଗ୍ୟାସର ଆଞ୍ଚକୁ ହାଇରେ ବା ମିଡ଼ିୟମରେ ରଖୁଛନ୍ତି, ତାହେଲେ ନଡ଼ିଆଟି ଆମର ଲାଗିଯିବ। ତେଣୁକରିକି ଏଇ ପ୍ରୋସେସକୁ ଆପଣଙ୍କୁ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିକିରି ହିଁ କରିବାର ଅଛି। କିଛି ସମୟ ପରେ ଆପଣ ଦେଖିବେ ନଡ଼ିଆରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏବେ ଆମେ ସବୁକୁ ଭଲସେ ଗୋଳେଇ ନେଇଛେ। ଆଉ ନଡ଼ିଆକୁ ଏବେ ଆମେ ଟିକେ ଶୁଖିବା ପର୍ଯ୍ୟନ୍ତ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଏମିତି ହିଁ ଛାଡ଼ି ନେବା। ତାପରେ ଗ୍ୟାସକୁ ଆମେ ବନ୍ଦ କରିନେବା। ଆପଣ ଯଦି କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ପକେଇବାକୁ ଚାହୁଁଛନ୍ତି, ଏଇ ସମୟରେ ମଧ୍ୟ ଆପଣ ଏଥିରେ ପକେଇ ପାରନ୍ତି, ନହେଲେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ଏଠି ଟିକେ ଭଲ ଫ୍ଲେଭର ପାଇଁ ହାଫ୍ ଚାମଚ ଚାରମଗଜକୁ ଦେଉଛି ଆଉ ହାଫ୍ ଚାମଚ ଧଳା ରାଶିକୁ ମଧ୍ୟ ଦେଉଛି। ତ ଏଇଟା ବିଲକୁଲ ଅପସନାଲ ଅଛି। ଗୋଟେ ଥର ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ 10ରୁ 15 ସେକେଣ୍ଡ ଆକୁ ଆମେ ଏମିତି ଛାଡ଼ି ନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏବେ ଏଇଟା ଆମର ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ନଡ଼ିଆର ପୁରକୁ ଏବେ ଆମେ ଥଣ୍ଡା ହେବା ପାଇଁକା କିଛି ସମୟ ଛାଡ଼ି ନେବା। ନଡ଼ିଆ ପୁର ଏଠି ଆମର ହେଇକି ରେଡ଼ି ହେଇଗଲା। ତ ଏଠି ମୁଁ ଗୋଟେ ବଡ଼ ଜାଗାକୁ ନେଇଯାଇଛି, ଯୋଉଥିରେ କି ଦେଇଦେଇଛି ଅଳ୍ପ କିଛି ପାଣିକୁ। ଆଉ ପାଣିକୁ ପ୍ରଥମେ ଏବେ ଆମେ ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ଏଠି ଆମର ବ୍ୟାଟରଟି ରେଷ୍ଟ ନେବା ପାଖାପାଖି 3ରୁ 4 ଘଣ୍ଟା ହେଇଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବ। 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଟିକେ ଫେଣେଇ ନେବା, ଯାହାଦ୍ୱାରା କି ପିଠାଟି ଆମର ବିଲକୁଲ ଫ୍ଲଫି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ବ୍ୟାଟରଟି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଣ୍ଡୁରି ପିଠାକୁ ହଳଦୀ ପତ୍ରରେ ହିଁ ବନିଆ ଯାଇଥାଏ। ତ ମୋ ପାଖରେ ତ ହଳଦୀ ପତ୍ର ନାହିଁ, ତେଣୁ କରିକି ଏଠି ମୁଁ କଦଳୀ ପତ୍ରକୁ ୟୁଜ୍ କରିଛି। ତ ଆପଣ ଏଠି କଦଳୀ ପତ୍ର ବଦଳରେ ହଳଦୀ ପତ୍ରକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ କଦଳୀ ପତ୍ର ଗୁଡ଼ିକୁ ଏଇଭଳିକା ସାଇଜରେ କାଟିକି ନେଇଛି। ତ ଆପଣ ଯେତିକି ପିଠାକୁ ଛୋଟ ବା ବଡ଼ କରିବେ, ସେଇ ହିସାବରେ ଆପଣ ଏଠି କଦଳୀ ପତ୍ରକୁ ସେଇ ସାଇଜର କାଟି ନେବେ। ତ ଏବେ ଆମେ ଆର ମଝିରେ ଦେଇଦେବା ବ୍ୟାଟରକୁ। ବ୍ୟାଟରକୁ ଆପଣଙ୍କୁ ଏଠିକି ବେଶୀ ଦେବାର ନାହିଁ, ଅଳ୍ପ ହିଁ ଦେବାର ଅଛି। ଦେଖନ୍ତୁ, ଏଠି ମୁଁ କେମିତି ଦେଉଛି। ଏବେ ଆମେ ଆର ମଝିରେ ପୁରକୁ ଦେଇଦେବା। ତ ଆପଣ ଯେତିକି ପୁର ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଠି ପୁରକୁ କମ୍ ବା ବେଶୀ କରିପାରିବେ। ତ ଏଠି ଆମର ଗୋଟେ ପିଠା ହେଇଗଲା। ଏବେ ଆକୁ ଆମେ ଏଇଭଳିକା ଚଉତି ନେବା ଆଉ ଆକୁ ଆମେ ସାଇଡ୍ କରିନେବା। ଆଉ ସେମ୍ ପ୍ରୋସେସରେ ବାକି ପିଠା ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ଏଇଠି ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କୁ ବେଶୀ ବ୍ୟାଟରକୁ ନେବାର ନାହିଁ, ଅଳ୍ପ ହିଁ ନେବାର ଅଛି ଆଉ ମଝିରେ ନଡ଼ିଆର ପୁରକୁ ଦେବାର ଅଛି। ତ ଏବେ ଆକୁ ଆମେ ଚଉତି ନେବା। ସେମ୍ ପ୍ରୋସେସରେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପିଠା ବନେଇବା ପାଇଁକା ଏଇଭଳିକା ଗୋଟେ ଜାଗାକୁ ନେଇଯାଇଛି ଆଉ ସବୁ କଦଳୀ ପତ୍ରକୁ ମୁଁ ଏଠି ଏଇଭଳିକା ସାଇଜରେ ରଖିନେବି। ତ ଏଇଠି ମୁଁ ଆଉ ଗୋଟେ କଦଳୀ ପତ୍ରକୁ ମଧ୍ୟ ରଖିନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସେଇ ଜାଗାକୁ ଯେଉଁ ବସେଇଥିଲି, ସେ ଜାଗାଟା ଏବେ ଆମର ବହୁତ ଭଲସେ ଗରମ ହେଇଯାଇଛି। ତା ମଝିରେ ମଧ୍ୟ ଏଠି ମୁଁ ଆଉ ଗୋଟେ ଜାଗାକୁ ରଖିଦେଇଛି। ଏବେ ଏଥିରେ ଆମେ ଦେଇଦେବା କଦଳୀ ପତ୍ରକୁ ଯେଉଁ ରଖିଛି ଯେଉଁ ଜାଗାରେ, ସେ ଜାଗାଟାକୁ ଏବେ ଏଥିରେ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିରେ ଯେତିକି ଧରିବ ଆପଣ ସେଇ ହିସାବରେ ସେତିକି ହିଁ ପିଠାକୁ ଦେବେ। ତ ଏଠି ମୁଁ ଟୋଟାଲ 4ଟା ପିଠାକୁ ଦେଇଛି। ତ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଆକୁ ଆମେ କଭର କରିକି ଛାଡ଼ିନେବା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କଭର କରି ଛାଡ଼ିବା। ପାଖାପାଖି 15 ମିନିଟ୍ ହେଇସାରିଛି ଆଉ 15 ମିନିଟ୍ ହେଇସାରିବା ପରେ ମୁଁ ପିଠାକୁ କାଢ଼ି ଆଣିଛି। ତେବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କି ପିଠାଟି ଆମର କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଠାଟି କେତେ ବଢ଼ିଆ ସେ ବାହାରି ଯାଉଛି ଆଉ କଦଳୀ ପତ୍ରରେ ମଧ୍ୟ ଜମା ବି ଲାଗୁନି। ଯଦି ବି ଆପଣଙ୍କର କଦଳୀ ପତ୍ରରେ ପିଠାଟି ଲାଗିଯାଉଥିବ, ଯେତେବେଳେ ଆପଣ ଏଥିରେ ବ୍ୟାଟରକୁ ଦେବେ, ତା ପୂର୍ବରୁ କଦଳୀ ପତ୍ର ଅଳ୍ପ ଟିକେ ପରିମାଣରେ ତେଲ ବା ଘିଅକୁ ଲଗେଇ ନେବେ। ତ ଆଉ ଗୋଟେ ପଟ ସାଇଡ୍ ମଧ୍ୟ କାଢ଼ି ନେଉଛି, ଦେଖନ୍ତୁ। ଆଉ ଏଠି ଆମର ପିଠାଟି କେତେ ବଢ଼ିଆ ହେଇଛି, କେତେ ସଫ୍ଟ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ତ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଆମେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ସବୁତକ ପିଠା ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ଆସିଛି ଆଉ ବିଲକୁଲ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖୁଛି ଗୋଟେ ପିଠାକୁ ଭାଙ୍ଗିକି କେତେ ସଫ୍ଟ ହେଇଛି। ତ ଆପଣ ଘରେ ଏଇଗୁଡ଼ିକା ପ୍ରୋସେସରେ ଏଣ୍ଡୁରି ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଣ୍ଡୁରି ପିଠା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।